ଗାୟତ୍ରୀ କନଷ୍ଟ୍ରକସନ କମ୍ପାନୀ ପକ୍ଷରୁ ଜାତୀୟ ରାଜପଥର କାମ ଚାଲିଛି। କିନ୍ତୁ ଦୁଃଖର ବିଷୟ, ପାଖ କଳକାରଖାନାର ପାଉଁଶ ପକାଇ ରାସ୍ତା ନିର୍ମାଣ କରୁଥିବା ବେଳେ ବର୍ଷା ଯୋଗୁଁ କୌଣସି ପ୍ରକାରର ଡ୍ରେନ୍ ନକରି କାମ ଚାଲିଅଛି, ଯାହା ଫଳରେ ପାଉଁଶ ଗୁଡ଼ିକ ଚାଷ ଜମିକୁ ମାଡ଼ି ଚାଲିଛି। ତାହା ସହ ବର୍ଷରେ ରାସ୍ତା କାମରେ କିପରି ବାଧା ସୃଷ୍ଟି ନ ହେବ, ତା ପାଇଁ ଚାଷ ଜମିର ହୁଡ଼ା ଗୁଡ଼ିକ କାଟି ପାଉଁଶ ପାଣି ଛାଡ଼ି ଚାଲିଛି, ଯାହାଦ୍ୱାରା ଚାଷ ବିଲରେ ପାଉଁଶ ମାଡ଼ି ଧାନ ଗଛ ନଷ୍ଟ ହୋଇଛି। କରୋନା ମହାମାରୀ ନିମନ୍ତେ ଗାଁକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ନା ଘର ଭିତରୁ ବାହାରକୁ ବାହାରି ପାରୁଛନ୍ତି, ନା ଅଭିଯୋଗ କରିପାରୁଛନ୍ତି। ଏହି ବିଷୟରେ ଚାଷୀ ଗାୟତ୍ରୀ କନଷ୍ଟ୍ରକ୍ସନର ଇନଚାର୍ଜକୁ ଅଭିଯୋଗ କରିଥିଲେ କି ଆପଣଙ୍କ ନାମରେ ପ୍ରଶାସନ ପାଖରେ ଅଭିଯୋଗ କରିବୁ ବୋଲି, ତହାର ଉତ୍ତର ମିଳିଲା କି ଗରିବ କଥା ଶୁଣିବ କିଏ, ସମସ୍ତେ ଆମ ପ୍ୟାକେଟରେ। ଏହି ମହାମାରୀ ସମୟରେ ଚାଷୀର ଦୁଃଖ ଏବେ ବୁଝିବ କି? ଚାଷୀ ଅପେକ୍ଷା କରିଛନ୍ତି କି ପ୍ରଶାସନିକ ଅଧିକାରୀ ଆମ ଉପରେ ଦୃଷ୍ଟି ପଡ଼ୁ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.